ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଜଗତଜନନୀ ମା ଶାରଦା ଆପଣଙ୍କ ପରିବାରରେ ଆନନ୍ଦର ଲହରୀ ସଦା ସର୍ବଦା ପ୍ରଦାନ କରନ୍ତୁ ଏବଂ ଆପଣମାନଙ୍କର ପ୍ରତ୍ୟେକ ବିପଦକୁ, ପ୍ରତ୍ୟେକ କଷ୍ଟକୁ, ପ୍ରତ୍ୟେକ ଦୁଃଖକୁ ଜଗତଜନନୀ ମା ଶାରଦା ହରଣ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫେବୃଆରୀ ମାସଟି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବଡ଼ ଖୁସିର ଖବର, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରୁ ଶନି ସାଢ଼େ ସାତିର ପ୍ରଭାବର ପରିସମାପ୍ତି ଘଟିଛି ଏବଂ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅପ୍ରେଲ ମାସରେ ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ ଯିବା ଦ୍ୱାରା ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି 2024 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ପୂର୍ଣ୍ଣ ସଫଳତା ଲାଭ ମିଳିବ। ଯେକୌଣସି କାର୍ଯ୍ୟ ଆପଣ ଚାହିଁବେ, ନିଶ୍ଚିତ ଭାବରେ କରିପାରିବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ ଆରମ୍ଭ ଠାରୁ ଆରମ୍ଭ କରି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା, କୌଣସି ନୂତନ କର୍ମ ଆରମ୍ଭ କରିବା, ଚାକିରି ପାଇଁ ଆପ୍ଲାଏ କରିବା, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା, ବିଭିନ୍ନ ପ୍ରକାର ଦିଗରୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ମାସଟି କିପରି ରହିଛି ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କାରଣ ଦ ଲାଇଫ୍ is present. ତେଣୁ ବର୍ତ୍ତମାନ ସମୟ ଏବଂ ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି ଆସନ୍ତୁ ଜାଣିବା। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟିରେ ନୂତନ କାର୍ଯ୍ୟ କରିବାକୁ ପୂର୍ଣ୍ଣ ରୂପେ ଗ୍ରହ ସପୋର୍ଟ କରିବ। ଆପଣ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ। ଆପଣ ଯଦି କୌଣସି ପ୍ରକାରର କର୍ମ ପ୍ରାପ୍ତି କରିବା ପାଇଁ ସରକାରୀ ବା ବେସରକାରୀ ନିଜର ଯୋଗ୍ୟତା ଅନୁପାତରେ ପ୍ରୟାସ ଜାରି ରଖିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେଥିରେ କୃତକାର୍ଯ୍ୟ ହେବେ ବା ଜୟଯୁକ୍ତ ହେବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ସାମାଜିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରି ସାମାଜିକ କାର୍ଯ୍ୟରେ ମନୋନିବେଶ କରିବେ ଏବଂ ମାନ ସମ୍ମାନ ମଧ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ନିଷ୍ଠା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ ଏବଂ କର୍ମକ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ କର୍ମରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ, ନୂତନ ପଦପଦବୀ ଲାଭ କରିବେ ଏବଂ ଯେଉଁମାନଙ୍କର ପ୍ରମୋସନ୍ ହେଇସାରି ମଧ୍ୟ ସେମାନେ ପ୍ରମୋସନ୍ ପାଇପାରି ନାହାନ୍ତି ପୂର୍ଣ୍ଣ ରୂପେ, ସେମାନେ ସ୍ଥାନାନ୍ତରଣ ପାଇଁ ସମୟ ମଧ୍ୟ ଶୁଭକାରକ ରହିବ ଏବଂ ସେମାନେ ପ୍ରମୋସନ୍ ମଧ୍ୟ ପାଇଯିବେ। ବିଶେଷ କରି ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ share market, trading, export import, real estate, ସଟା, ଲଟେରୀ, ଜୁଆ, ମାର୍କେଟିଂ ସେକ୍ଟର, କୌଣସି ମିଡ଼ିଲ୍ ପୋଜିସନରେ ରହି ବ୍ୟବସାୟ କରୁଛନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ ଟାଇପ୍ର, ସେମାନେ ନିଶ୍ଚିତ ଭାବରେ ବହୁଗୁଣିତ ଲାଭ ଏ ମାସରେ କମେଇବେ। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲାଭର ମାତ୍ରା ବହୁଗୁଣିତ ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଗୃହ ମଧ୍ୟରେ କୌଣସି ଧର୍ମ ଅନୁଷ୍ଠାନ ସହ କୌଣସି ପ୍ରକାରର ଧର୍ମ ସ୍ଥାନ ପରିଭ୍ରମଣ କରିବାର ଯୋଗ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିପାରିବେ ଏବଂ ବିଶେଷ କରି କୌଣସି ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଶୁଭକାରକ ରହିବ। ମହିଳାମାନେ ବସ୍ତ୍ର ଆଭୂଷଣ କ୍ରୟ କରିବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଉଚ୍ଚଶିକ୍ଷା ଲାଭ ପାଇଁ ସେମାନଙ୍କର ସମୟ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ସେମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ। ଅନେକ ଦିନର ଆଶା ସେମାନଙ୍କର ପରିପୂର୍ଣ୍ଣ ହେବ। ଶତ୍ରୁମାନେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ଶତ୍ରୁ ଥିଲେ ବା ପୂର୍ବରୁ ଶତ୍ରୁତା ରହିଛି, ସେମାନେ ଶତ୍ରୁମାନେ ଦମନ ହେବେ ଏବଂ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ ମାଲି ମକଦ୍ଦମାରେ ଜୟଲାଭ କରିବେ। ବିଶେଷ କରି ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରଯାତ୍ରାର ଯୋଗ, ଅର୍ଥପ୍ରାପ୍ତିର ଯୋଗ, ଶୁଭ ସମ୍ବାଦ ଲାଭର ଯୋଗ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟର ଶୁଭ ବାର୍ତ୍ତା ସେମାନେ ଏ ମାସରେ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ଲକ୍ଷ୍ମୀନାରାୟଣଙ୍କର ପୂଜା କରନ୍ତି ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ତେବେ ତାହା ସେମାନଙ୍କ ପାଇଁ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।